Very good morning, students. ଆମେ ଆଜି ଏକ ନୂଆ ରଚନାକୁ ନେଇ ପାଠପଢ଼ା ଆମର ଆଗକୁ ନେବା। ପିଲାମାନେ, ରଚନା ତ ବହୁତ ଲେଖିଥିବ, ରଚନାର ବହୁ ବହି ମଧ୍ୟ ଦୋକାନ ବଜାରରେ ମିଳୁଛି, ତୁମ ମଧ୍ୟ ଘରେ ଗଚ୍ଛିତ ଥିବ। କିନ୍ତୁ ଆଜି ଆମେ ଏପରି ଏକ ରଚନା ଆଲୋଚନା କରିବାକୁ ଯାଉଛେ, ଯାହାକି ଆମର ସାମ୍ପ୍ରତିକ ଘଟଣାବଳୀକୁ ନେଇ। ବର୍ତ୍ତମାନ ସମାଜରେ ମହାମାରୀ କରୋନା ତାର କାୟା ବିସ୍ତାର କରିଛି ଏବଂ ଏ କରୋନା ସମ୍ପର୍କରେ ମୁଁ ଆଗରୁ ଥରେ କହିଥିଲି ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଏ କରୋନା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ। ଆଜି ଆମେ ଏକ ରଚନା ନେଇ ପାଠପଢ଼ା ଆଗକୁ ନେବା। ତାହା ହେଉଛି ରଚନାର ନାମ ମହାମାରୀ କରୋନା। ଠିକ ଅଛି ପିଲାମାନେ, ମହାମାରୀ କରୋନା। ରଚନା ମହାମାରୀ କରୋନା। ରଚନା ମହାମାରୀ କରୋନା। ଠିକ ଅଛି ପିଲାମାନେ, ଆମେ ରଚନାରେ ପ୍ରଥମେ କଣ ଲେଖୁ? ଉପକ୍ରମ। ନାଇଁ, ଉପକ୍ରମରେ କଣ ଲେଖିବା ପିଲାମାନେ ଦେଖ, ତୁମେ ତୁମ ମନରୁ ଲେଖିପାର, ମୁଁ ଗୋଟେ ଆଇଡିଆ ଆସିବା ପାଇଁ, ଗୋଟେ ଧାରଣା ମନରେ ଆସିବା ପାଇଁ କହୁଛି। ତଥାପି ଦେଖିବା, ଉପକ୍ରମରେ ଲେଖିବା, ମଣିଷ ଦ୍ୱାରା ଲିପିବଦ୍ଧ ଇତିହାସକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ବିଶ୍ୱରେ ଯେତେ ମହାମାରୀ ଘଟିଛି ସେ ସବୁ ପ୍ରାୟ ଭୂତାଣୁ ଜନିତ। ସାଧାରଣତଃ ଯେଉଁ ଅଣୁଜୀବମାନେ ମାନବ ସମାଜକୁ ରୋଗାକ୍ରାନ୍ତ କରନ୍ତି ସେମାନେ ହେଲେ ବୀଜାଣୁ, ଯାହାକି ଉଦ୍ଭିଦ ଠାରୁ ସୃଷ୍ଟି ହୋଇଥାଏ, ଆଉ ଜୀବାଣୁ ପ୍ରାଣୀ ଜାତୀୟ ପ୍ରାଣୀମାନଙ୍କ ଯୋଗୁଁ ସୃଷ୍ଟି ହୋଇଥାଏ। ବୀଜାଣୁ ଉଦ୍ଭିଦମାନଙ୍କ ଯୋଗୁଁ ଏବଂ ଜୀବାଣୁ ପ୍ରାଣୀମାନଙ୍କ ଯୋଗୁଁ। ଏମାନଙ୍କର ଜୀବନ ଅଛି। ଏହି ଅଣୁଜୀବ ଜନିତ ରୋଗର ପ୍ରତିକାର ଅତି ଶୀଘ୍ର କରାଯାଇପାରେ। ମାତ୍ର ଭୂତାଣୁ, ଆମେ ଯେଉଁ କରୋନା କଥା ଚିନ୍ତା କରୁଛେ, କରୋନା ଏକ ଭୂତାଣୁ ଜନିତ ରୋଗ। ଏହି ଭୂତାଣୁ ହେଉଛି ନିର୍ଜୀବ, ତାକୁ କୁହାଯାଏ ସଂକ୍ରମଣକାରୀ ପ୍ରୋଟିନ ମଲିକୁଲ। ତା ଉପରେ ଗୋଟିଏ ଚର୍ବି ଜାତୀୟ ଆବରଣ ଥାଏ। ଭୂତାଣୁ ଉପରେ ଗୋଟିଏ ଚର୍ବି ଜାତୀୟ ଆବରଣ ଥାଏ। ପ୍ରାଣୀର ଜୀବକୋଷରେ ପ୍ରବେଶ ନ କରି ଏହା ବଞ୍ଚି ପାରିବ ନାହିଁ। ବୁଝିଲ ପିଲାମାନେ, ଭୂତାଣୁ ପ୍ରାଣୀର ଜୀବକୋଷରେ ପ୍ରବେଶ ନ କରି ବଞ୍ଚି ପାରିବ ନାହିଁ। ବାୟୁ, ଜଳ, ଖାଦ୍ୟ ଓ ସ୍ପର୍ଶ। ବାୟୁ, ଜଳ, ଖାଦ୍ୟ ଓ ସ୍ପର୍ଶ ମାଧ୍ୟମରେ ଏହା ଆମର ଜୀବନ୍ତ ଜୀବକୋଷରେ ପ୍ରବେଶ କରେ। ତାହେଲେ ଭୂତାଣୁ ବାୟୁ, ଜଳ, ଖାଦ୍ୟ ଏବଂ ସ୍ପର୍ଶ ମାଧ୍ୟମରେ ଆମର ଜୀବନ୍ତ ଜୀବକୋଷରେ ପ୍ରବେଶ କରେ। ତାପରେ ଅନେକ ଭୂତାଣୁ ତିଆରି ହୁଏ। ଜୀବକୋଷରେ ପ୍ରବେଶ କରିଗଲା ପରେ ଅନେକ ଭୂତାଣୁ ସେଠାରେ ତିଆରି ହୁଏ। ଆମ ଶରୀରରେ ଜୀବକୋଷ ମାନେ ଭୂତାଣୁ ତିଆରି କାରଖାନାରେ ପରିଣତ ହୋଇଯାଆନ୍ତି। ଯେମିତି ପିଲାମାନେ କାରଖାନାରେ ବହୁତ ଗୁଡ଼ିଏ ଜିନିଷ ତିଆରି ହୁଏ, ସେମିତି ଆମ ଶରୀରର ଜୀବନ୍ତ ଜୀବକୋଷ ମଧ୍ୟକୁ ଭୂତାଣୁ ପ୍ରବେଶ କରିବା କ୍ଷଣି ସେଇ ଜୀବକୋଷ ଗୁଡ଼ିକ ଭୂତାଣୁ ତିଆରି କାରଖାନାରେ ପରିଣତ ହେଇଯାଆନ୍ତି। ସେଇଠାରେ ଅନେକ ଭୂତାଣୁ ତିଆରି ହୁଏ। ଏହାର ପ୍ରଭାବରେ ମସ୍ତିଷ୍କ ପ୍ରଦାହ, ଜଣ୍ଡିସ୍, ନିମୋନିଆ ଆଦି ରୋଗ ଦେଖାଦିଏ। କରୋନା ବା କୋଭିଡ-19, କୋଭିଡ-19 ହେଉଛି ଏହିପରି ଏକ ଭୂତାଣୁ ଜନିତ ରୋଗ, ଯାହାକି ଭସ୍ମାସୁର ଭଳି ଏକ ବିଶ୍ୱ ମହାମାରୀରେ ପରିଣତ ହୋଇଛି। ପିଲାମାନେ, ୟାକୁ ଆମେ ଲେଖିଦେଲେ ଆମର ଉପକ୍ରମରେ। ଠିକ ଅଛି, ଉପକ୍ରମରେ ଏତକ ଲେଖିଲେ, ଆଉ ଯଦି କିଛି ଭଲ ତମେ ଚିନ୍ତା କରିବ ଉପକ୍ରମରେ ଲେଖିପାରିବ। ଆମେ ବର୍ତ୍ତମାନ ଯିବା ଦ୍ୱିତୀୟ ପାରାଗ୍ରାଫକୁ ବା ଅନୁଚ୍ଛେଦକୁ। ତାର ଶୀର୍ଷକ ମୁଁ ଦେଲି ବିଶ୍ୱ ମହାମାରୀର ଇତିହାସ। ଆଗରୁ ବିଶ୍ୱରେ କଣ କଣ ସବୁ ମହାମାରୀ ଘଟିଛି, କାହା ଯୋଗୁଁ ଘଟିଛି। ଠିକ ଅଛି, ବିଶ୍ୱରେ ଯେତେ ମହାମାରୀ ଘଟିଛି ସେ ସବୁ ପ୍ରାୟ ଭୂତାଣୁ ଜନିତ। ଯେତେ ମହାମାରୀ ବିଶ୍ୱରେ ଘଟିଛି ସେଥିରୁ ପ୍ରାୟ ଅଧିକାଂଶ କାହା ଯୋଗୁଁ? ଏଇ ଭୂତାଣୁ ମାନଙ୍କ ଯୋଗୁଁ, ଭୂତାଣୁ ଜନିତ। ପ୍ରାୟ 5000 ବର୍ଷ ତଳେ, ଆଜକୁ 5000 ବର୍ଷ ତଳେ ବା ପୂର୍ବରୁ ଚୀନରେ, ଖ୍ରୀଷ୍ଟପୂର୍ବ 430ରେ ଗ୍ରୀସରେ ଏମିତି ଭୂତାଣୁ ଜନିତ ନରସଂହାର ଘଟିଛି। ନରସଂହାର, ମଣିଷମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ନରସଂହାର ଘଟିଛି। ଏହା ଇବୋଲା ଭୂତାଣୁ ଜନିତ ବୋଲି ଅନୁମାନ କରାଯାଏ। ଏଇ ଯେଉଁ ଚୀନ ଏବଂ ଗ୍ରୀସରେ ଭୂତାଣୁ ଜନିତ ମୃତ୍ୟୁ ଘଟିଥିଲା ଲୋକମାନଙ୍କର, ତାହା ଇବୋଲା ଭୂତାଣୁ ଯୋଗୁଁ ହୋଇଥିଲା ବୋଲି ଅନୁମାନ କରାଯାଏ। ସପ୍ତଦଶ ଶତାବ୍ଦୀରେ ବସନ୍ତ ରୋଗର ଭୂତାଣୁ ଆମେରିକାର ପ୍ରାୟ 90%, 100ରୁ 90 ଲୋକ, 90% ଲୋକଙ୍କୁ ମୃତ୍ୟୁ ମୁଖରେ ପକାଇଥିଲା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ରିଣ୍ଡରପେଷ୍ଟ ଭୂତାଣୁ 5 ବର୍ଷ ମଧ୍ୟରେ ଆଫ୍ରିକା ମହାଦେଶର 90% ଗାଈ ଗୋରୁଙ୍କୁ ମାରି ଦେଇଥିଲା। ତାପରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ସ୍ପାନିଶ ଫ୍ଲୁ ଭାରତରେ ପ୍ରବେଶ କଲା। ଇଏ ଏକ ଭୂତାଣୁ ଜନିତ। ଭାରତରେ ପ୍ରବେଶ କରି ସେତେବେଳର, ଏବେ ତ ମାଡ୍ରାସ ନାହିଁ ଆମେ ଚେନ୍ନାଇ କହୁଛେ, କଲିକତା ନାହିଁ କୋଲକାତା କହୁଛେ, ସେତେବେଳର, ସେଥିପାଇଁ ଲେଖାଯାଇଛି ସେତେବେଳର ମାଡ୍ରାସ, କଲିକତା ଓ ଉତ୍ତର ଭାରତର 1,80,00,000, 1,80,00,000 ଲୋକଙ୍କର ପ୍ରାଣନାଶ କରିଥିଲା ସ୍ପାନିଶ ଫ୍ଲୁ। ପରେ ପରେ ଏଡ୍ସ ଭୂତାଣୁ, ଏଡ୍ସ ଭୂତାଣୁ ତାର ଉତ୍ପତ୍ତି ସ୍ଥଳ ଆମେରିକା, ଆମେରିକାରୁ ୟୁରୋପ ଏବଂ ଏସିଆ ମହାଦେଶକୁ ବ୍ୟାପିଗଲା। ଏବେ ପୁଣି ବିଶ୍ୱ ମହାମାରୀ ରୂପେ ଆସିଛି କରୋନା ଭୂତାଣୁ। ଠିକ ଅଛି ପିଲାମାନେ, ଏଇ କରୋନା ଭୂତାଣୁ ସମ୍ପର୍କରେ ଜାଣିବା। କରୋନା ବା କୋଭିଡ-19 ହେଉଛି ସାର୍ସ ବଂଶଜ, ସାର୍ସ ବଂଶରୁ ଆସିଛି। ଏ ସାର୍ସ ଗୋଟେ ଟାଇପର ଭୂତାଣୁ, ତେଣୁ ସାର୍ସ ବଂଶଜ ଭୂତାଣୁ ହେଉଛି କରୋନା। 2019 ମସିହା ନଭେମ୍ବର ବା ଡିସେମ୍ବର ମାସରେ ଏହା ଚୀନର ଉହାନ ସହରରେ, ଚୀନର ଉହାନ ସହରରେ ପ୍ରଥମେ ଚିହ୍ନଟ ହେଲା। ଆକସ୍ମିକ ଭାବରେ ଏହା ଭସ୍ମାସୁର ରୂପ ନେଇ ସାରା ପୃଥିବୀକୁ କବଳିତ କଲା। କୋଭିଡ-19 ଏବେ ପାଲଟିଛି ବିଶ୍ୱ ମହାମାରୀ କରୋନା। ଠିକ ଅଛି ପିଲା, ତାହେଲେ କରୋନା ରୋଗର ଲକ୍ଷଣ। ନେକ୍ସଟ ପଏଣ୍ଟ ଆମେ ନେଇଛେ କରୋନା ରୋଗର ଲକ୍ଷଣ। ଏଇ ଭୂତାଣୁ, କରୋନା ଭୂତାଣୁ ମଣିଷର ନାକ, ପାଟି ବା ଆଖି ବାଟେ ଯାଇ ଫୁସଫୁସ, ହିମୋଗ୍ଲୋବିନ, ଅନ୍ତ୍ର, ଯକୃତ ଆଦି ଅଙ୍ଗକୁ ଆକ୍ରାନ୍ତ।
କରୁଛନ୍ତି। ସେଠାକାର ଜୀବକୋଷରେ କାରଖାନାରୁ ସୃଷ୍ଟି ହେଲା ଭଳି ଅନେକ ଭୂତାଣୁ ତିଆରି ହେଉଛନ୍ତି। ଭୂତାଣୁ ଥରେ ପଶିଗଲା ପରେ ଏସବୁ ଅଙ୍ଗକୁ, ସେଠାରେ ଜୀବକୋଷ ଏଇ ଭୂତାଣୁ ତିଆରି କାରଖାନା ହେଇଯାଉଛନ୍ତି। ଭୂତାଣୁ ପ୍ରବେଶର ମାତ୍ର 14 ଦିନ ମଧ୍ୟରେ ଜ୍ୱର ହେବା, ମୁଣ୍ଡ ବୁଲେଇବା, କାଶ, ଛିଙ୍କ ଆଦି ଲକ୍ଷଣ ରୋଗୀ ନିକଟରେ ପ୍ରକାଶ ପାଉଛି। ଶ୍ୱାସରୁଦ୍ଧ ହେଲା ଭଳି ଲାଗୁଛି। ହଠାତ୍ ଚିକିତ୍ସା କରା ନଗଲେ ରୋଗ ଅଣାୟତ, ଆୟତ ବାହାରକୁ ଚାଲି ଯାଉଛି, ଅଣାୟତ ହୋଇ ରୋଗୀଙ୍କୁ ମୃତ୍ୟୁ ମୁଖରେ ପକାଉଛି। ପିଲାଠାରୁ ବୃଦ୍ଧ ଯାଏଁ, ପିଲାଠାରୁ ବୃଦ୍ଧ ଯାଏଁ ସବୁ ବୟସର ଲୋକଙ୍କୁ ଏହି ରୋଗ ଆକ୍ରମଣ କରିବାର ସମ୍ଭାବନା ଥିଲେ ମଧ୍ୟ ବିଶେଷ କରି ବୟୋଜ୍ୟେଷ୍ଠ, ଯେଉଁମାନଙ୍କର ବୟସ ଅଧିକ ହେଇଯାଇଛି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କରୋନାର କବଳିତ ହୋଇ ମୃତ୍ୟୁବରଣ କରୁଥିବା ଦୃଶ୍ୟମାନ ହେଉଛି। ଠିକ ଅଛି ପିଲାମାନେ, କରୋନା ଜନିତ କ୍ଷୟକ୍ଷତି ଏ ପଏଣ୍ଟରେ ଆମେ ଆସି ପହଞ୍ଚି ଯାଇଛେ। କଣ ସବୁ କ୍ଷୟକ୍ଷତି ଘଟୁଛି କରୋନା ଯୋଗୁଁ, ତାକୁ ପିଲାମାନେ ମୁଁ ପଏଣ୍ଟ ୱାଇଜ ଲେଖିଛି, କାରଣ ତୁମେମାନଙ୍କର ମନେ ରଖିବା ପାଇଁ ସହଜ ହେବ, ସେଥିପାଇଁ ତାକୁ ଏସେଟାକୁ ମୁଁ ବା ରଚନାଟାକୁ ପଏଣ୍ଟ ୱାଇଜ କରିଦେଇଛି। ଆମେ ଯିବା ପ୍ରଥମ ପଏଣ୍ଟକୁ। ପରେ କରୋନା ଆକ୍ରାନ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେତେକ ଅକାଳ ମୃତ୍ୟୁବରଣ କରୁଛନ୍ତି। ଖ ପଏଣ୍ଟରେ ଅଛି, କୌଣସି ରୋଜଗାରକ୍ଷମ ବ୍ୟକ୍ତି, ପରିବାରର କୌଣସି ରୋଜଗାରକ୍ଷମ ବ୍ୟକ୍ତି କରୋନା କବଳରେ ପଡ଼ି ମୃତ୍ୟୁବରଣ କରିବା ଯୋଗୁଁ ଉକ୍ତ ପରିବାର ଅସହାୟ ଅବସ୍ଥାକୁ ଚାଲି ଯାଉଛି। କେହି ଆଉ ରୋଜଗାର କରିବାକୁ ନାହାନ୍ତି, ଫଳରେ ସେ ପରିବାରଟି ଅସହାୟ ଅବସ୍ଥାକୁ ଚାଲି ଯାଉଛି। ଗ ପଏଣ୍ଟକୁ ଯିବା ପିଲାମାନେ, ଦେଶ ବିଦେଶ, ରାଜ୍ୟ ତଥା ଅଞ୍ଚଳ ମଧ୍ୟରେ ଯାତାୟାତ ଏବଂ ବାଣିଜ୍ୟ ବ୍ୟବସାୟରେ ବାଧା ପହଞ୍ଚିବାରୁ ସମାଜର ଆର୍ଥିକ ଅବସ୍ଥା ଦୋହଲି ଯାଉଛି। ଜାଣିପାରୁଥିବ ପିଲାମାନେ, ଯୋଉ ଲକଡାଉନ, ସଟଡାଉନ ଏସବୁ ସିଚୁଏସନ ହେଉଛି, ସେଥିପାଇଁ ଯାତାୟାତ, ବାଣିଜ୍ୟ ବ୍ୟବସାୟ ସବୁ ବନ୍ଦ ହେଇଯାଉଛି, ଫଳରେ ସମାଜର ଆର୍ଥିକ ଅବସ୍ଥା ଦୋହଲି ଯାଉଛି। ଠିକ ଅଛି ପିଲାମାନେ। ଘ, ଅନେକ ଲୋକ କର୍ମସଂସ୍ଥାନ ନ ପାଇ ବେସାହାରା ହୋଇପଡୁଛନ୍ତି, ତାଙ୍କୁ ସାହାଯ୍ୟ କରିବାକୁ କେହି ନାହାନ୍ତି, ବେସାହାରା ହୋଇପଡୁଛନ୍ତି। ନୂଆ ପଏଣ୍ଟକୁ ଯିବା, ଶିକ୍ଷାନୁଷ୍ଠାନ ଗୁଡ଼ିକ ହଠାତ୍ ବନ୍ଦ ହୋଇଯିବାରୁ, କରୋନା ଯେତେ ଦିନ ଯାଏ ଥିବ ଶିକ୍ଷାନୁଷ୍ଠାନ ସେତେ ଦିନ ଯାଏ ବନ୍ଦ ହେଇଗଲା, ପିଲାମାନେ ପାଠ ପଢିବେ କେମିତି? ତେଣୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ହଠାତ୍ ବନ୍ଦ ହୋଇଯିବାରୁ ଉଦୀୟମାନ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭରୁ ବଞ୍ଚିତ ହୋଇଯାଉଛନ୍ତି, ଆଉ ଠିକ ଭାବରେ ପାଠ ପଢି ପାରୁନାହାନ୍ତି। ଚ ପଏଣ୍ଟକୁ ଯିବା, ସଠିକ ଚିକିତ୍ସା ପଦ୍ଧତି ଆବିଷ୍କାର ହୋଇନଥିବାରୁ, କରୋନାର ସଠିକ ଚିକିତ୍ସା ପଦ୍ଧତି ଆବିଷ୍କାର ହୋଇପାରିନାହିଁ ଏଯାଏଁ, ଆବିଷ୍କାର ହୋଇନଥିବାରୁ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳି ଯାଉଛି। 6 ପଏଣ୍ଟ ଯିବା ପିଲାମାନେ, ରୋଗ ଅଧିକ ପ୍ରସାରିତ ନ ହେବା ପାଇଁ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବାରୁ ଦେଶ ତଥା ରାଜ୍ୟ ଆର୍ଥିକ ମାନ୍ଦାବସ୍ଥା ମଧ୍ୟକୁ ଚାଲି ଯାଉଛି। ଦେଶ ତଥା ରାଜ୍ୟର ଆର୍ଥିକ ସ୍ଥିତି କଦର୍ଯ୍ୟ ହେଇଯାଉଛି, ଦିନକୁ ଦିନ ମାନ୍ଦାବସ୍ଥା ଆଡ଼କୁ ଚାଲି ଯାଉଛି, କାହିଁକିନା କୋଟି କୋଟି ଟଙ୍କା, ଅରବ ଅରବ ଟଙ୍କା ଏଇ କରୋନା ରୋଗର ପ୍ରତିକାର ପାଇଁ ଖର୍ଚ୍ଚ ହେଇଯାଉଛି, ସଚେତନତା ପାଇଁ ଖର୍ଚ୍ଚ ହେଇଯାଉଛି। ଅଛି ପିଲାମାନେ, ଯିବା ଜ ପଏଣ୍ଟକୁ ଯିବା ପିଲାମାନେ। ବୁଲା ଜୀବଜନ୍ତୁ, ପଶୁ ପକ୍ଷୀ ଦେଖୁଛ, ଯେଉଁମାନେ ସବୁ ରାସ୍ତାଘାଟରେ ବୁଲାବୁଲି କରୁଛନ୍ତି, ଜୀବଜନ୍ତୁ ମାନେ ଉଡୁଛନ୍ତି, ଯେଉଁ ପଶୁ ପକ୍ଷୀମାନେ, ବୁଲା ଜୀବଜନ୍ତୁ ପଶୁ ପକ୍ଷୀ ନିଜ ନିଜର ଦୈନନ୍ଦିନ ଆହାର ଯୋଗାଡ଼ କରି ନ ପାରି ହାହାକାର କରୁଛନ୍ତି, ଖାଦ୍ୟ ପାଇପାରୁନାହାନ୍ତି ସେମାନେ।
ଝ, ପ୍ରବାସୀମାନେ, ଆମ ଦେଶରୁ ଯେଉଁମାନେ ବାହାର ଦେଶ ବା ବାହାର ରାଜ୍ୟରେ ଅଛନ୍ତି, ବାହାର ଦେଶରୁ ଯେଉଁମାନେ ଆସି ଆମ ରାଜ୍ୟରେ ବା ଆମ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ପ୍ରବାସୀ କୁହାଯାଏ। ଏଇ ପ୍ରବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିୟ ପଏଣ୍ଟ, କୌଣସି ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ, ପିଲାମାନେ ବୁଝିପାରୁଥିବ ଗୋଷ୍ଠୀ ସଂକ୍ରମଣ, ଜଣକୁ କରୋନା ହେଇଛି, ସିଏ ଜଣକୁ ଛୁଇଁଲା ବା ସିଏ 5 ଜଣକୁ ଛୁଇଁଲା, ସେ 5 ଜଣ ଯାଇ ସମାଜରେ 500 ଲୋକଙ୍କୁ ଛୁଇଁଲେ, ଏଇଭଳି ଭାବରେ ଗୋଷ୍ଠୀ ସଂକ୍ରମଣ ହେଇଗଲା। ମାନେ 1ରୁ 5, 5ରୁ 500, 500ରୁ 5000, 5 ଲକ୍ଷ, ଏଇଭଳି ଭାବରେ ଗୋଷ୍ଠୀ ସଂକ୍ରମଣ ହୋଇ କରୋନାର ସଂଖ୍ୟା ହୁ ହୁ ହୋଇ ବଢି ଚାଲିଛି। ଏଇ ଗୋଷ୍ଠୀ ସଂକ୍ରମଣ, କୌଣସି ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ହୋଇ ହଠାତ୍ ରୋଗୀଙ୍କ ସଂଖ୍ୟା ବହୁଗୁଣିତ ହୋଇଗଲେ ସେମାନଙ୍କ ପାଇଁ ଚିକିତ୍ସା କେନ୍ଦ୍ର ଏବଂ ଚିକିତ୍ସକ ଏମାନଙ୍କର ଅଭାବ ଘଟୁଛି। ତାପର ପଏଣ୍ଟକୁ ପିଲାମାନେ ତୁମ ଉପରେ ଛାଡ଼ି ଦେଇଛି, କାରଣ ଏହା ବର୍ତ୍ତମାନ କନଷ୍ଟାଣ୍ଟ ନାହିଁ, ସ୍ଥିର ନାହିଁ, ଏହା ବଢି ଚାଲିଛି। ସେଥିପାଇଁ ଯେଉଁ ସମୟରେ ତୁମେ ଲେଖିବ ସେ ସମୟର ସଂଖ୍ୟାକୁ ଆକଳନ କରିବ। ତେଣୁ ବିଶେଷ ଦ୍ରଷ୍ଟବ୍ୟ, କେଉଁ ଦେଶରେ କେତେ ଜଣ ଆକ୍ରାନ୍ତ ଓ କେତେ ଜଣଙ୍କର ମୃତ୍ୟୁ ଘଟିଲା ତାହା ଏଠାରେ ପ୍ରକାଶ କରିବ। ତେଣୁ କରୋନାର ଦ୍ରୁତ ପ୍ରସାରଣ ସମୟରେ ଏହିପରି ଅନେକ କ୍ଷୟକ୍ଷତି ଘଟୁଛି। ୟା ଛଡ଼ା ଆହୁରି ମଧ୍ୟ କ୍ଷୟକ୍ଷତି ଘଟୁଛି, ଅନେକ କ୍ଷୟକ୍ଷତି ଘଟୁଛି। ତାପରେ ପିଲାମାନେ ଆମେ ଦେଖିବା ସଚେତନତା। ଏଇ କରୋନାର ଦ୍ରୁତ ପ୍ରସାରଣକୁ ରୋକିବା ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ, କାରଣ ଏହାର ଟୀକା ବାହାରି ନାହିଁ, ଏହାର ପ୍ରତିକାର ବ୍ୟବସ୍ଥା ଏପର୍ଯ୍ୟନ୍ତ ବାହାରି ନାହିଁ। ୟା ପୂର୍ବରୁ ଆମର ଏଡ୍ସ ମହାମାରୀ ବ୍ୟାପିଥିଲା, ତାର ମଧ୍ୟ ଏପର୍ଯ୍ୟନ୍ତ ସଠିକ ଔଷଧ ବାହାରି ପାରିଲା ନାହିଁ। ପୁଣି ତାପରେ ମାଡ଼ି ଆସିଛି କରୋନା। ତେଣୁ ସଚେତନତା ଏହାର ହେଉଛି ଏକ ବଳିଷ୍ଠ ପଦକ୍ଷେପ। ସଚେତନତାରେ ଆମେ ଦେଖିବା, ବିଶ୍ୱ ମହାମାରୀ କରୋନାର ଉପଯୁକ୍ତ ଚିକିତ୍ସା ପଦ୍ଧତି ଆବିଷ୍କାର ହୋଇନଥିବାରୁ ଜନସଚେତନତା ଏହାର ପ୍ରସାରଣକୁ ରୋକିବାର ଏକ ବଳିଷ୍ଠ ମାଧ୍ୟମ ରୂପେ ପରିଗଣିତ ହୋଇଛି। ଜନସାଧାରଣ ଏହାକୁ ଅନୁସରଣ କରିବା ନିହାତି ଆବଶ୍ୟକ। ଏହାକୁ ଅନୁସରଣ କରିବା ନିହାତି ଆବଶ୍ୟକ। ତାହେଲେ ସଚେତନତାରେ ପ୍ରଥମ ପଏଣ୍ଟ ପରେ ଆମେ ଦେଖିବା, ଜରୁରୀ ନଥିଲେ ଘରୁ ପଦାକୁ ବାହାରିବା ନାହିଁ। ଖ ପଏଣ୍ଟ ଦେଖ, ଜରୁରୀ କାର୍ଯ୍ୟରେ ବାହାରକୁ ଗଲେ, ଜରୁରୀ ନଥିଲେ ତ ଯିବାନି, ଜରୁରୀ ପଡ଼ିଲେ, ଜରୁରୀ କାର୍ଯ୍ୟରେ ବାହାରକୁ ଗଲେ ପାଟି ଓ ନାକକୁ ଘୋଡ଼ାଇବା ପାଇଁ ମୁହଁରେ ମୁଖା, ଯାହାକୁ ଆମେ କହୁଛେ ଇଂଲିଶରେ ମାସ୍କ, ପିନ୍ଧିବା। ଗ, ବାହାରେ ସାମାଜିକ ଦୂରତା ରକ୍ଷା କରିବା, ଲଗାଲଗି ହେଇ ଠିଆ ହେବାନି, ଯୋଡ଼ିଜାଡ଼ି ହେଇ ଠିଆ ହେବାନି, ପରସ୍ପର ମଧ୍ୟରେ ଦୂରତା 1 ମିଟର 2 ମିଟର ସାମାଜିକ ଦୂରତା ରକ୍ଷା କରିବା, ଯାହାଫଳରେ ରୋଗ ଆଉ ତାଠୁ ଆମକୁ ଡେଇଁବନି, ଆସିବନି। ଘ, ମୁହଁ ବା ନାକରେ ହାତ ଲଗାଇବା ନାହିଁ। ବାହାରକୁ ଯାଉଛେ, ମୁହଁ ଘଷିଦେବା, ଏ କରିଦେବା, ଖାଇଦେବା, ତା ମୁହଁ ଲଗେଇ ଏସବୁ କରିବା ନାହିଁ, କାରଣ ଏ ହାତ ବାଟ ଦେଇ ସେ ଡ୍ରପଲେଟ୍ ଗୁଡ଼ିକ ଆମ ମୁହଁରେ ପ୍ରବେଶ କରିବ, ତାପରେ ଆମର ଫୁସଫୁସ, ଅନ୍ତ୍ର ଏଗୁଡ଼ା ସବୁ ଯାଇ କାୟା ବିସ୍ତାର କରିବ। ତେଣୁ ଲଗେଇବା ନାହିଁ, ମୁହଁ ବା ନାକରେ ହାତ ଲଗାଇବା ନାହିଁ। ଏଣେ ତେଣେ ଛେପ ଖଙ୍କାର ପକାଇବା ନାହିଁ। ସରକାର କହିଛନ୍ତି ଫାଇନ ଦେବାକୁ ପଡ଼ିବ, ଜରିମାନା ଦେବାକୁ ପଡ଼ିବ, କାହିଁକିନା ତା ଦ୍ୱାରା ମଧ୍ୟ ରୋଗ ବ୍ୟାପିଥାଏ। ଏଣେ ତେଣେ ଛେପ ଖଙ୍କାର ପକାଇବା ନାହିଁ। ଚ, ହାତକୁ ବାରମ୍ବାର ସାବୁନରେ ଧୋଇ ଭୂତାଣୁ ଶୂନ୍ୟ କରିବା, କାହିଁକି ହାତରେ ଭୂତାଣୁ ଲାଗି ଆମ ଶରୀରକୁ ଯାଏ, ତେଣୁ ହାତକୁ ସାବୁନରେ ବାରମ୍ବାର ଧୋଇଲେ ଏଇ କରୋନା ହେବାର ସମ୍ଭାବନା କମିଯାଏ। ତେଣୁ ହାତକୁ ବାରମ୍ବାର ସାବୁନରେ ଧୋଇ ଭୂତାଣୁ ଶୂନ୍ୟ କରିବା। 6 ପଏଣ୍ଟରେ ଅଛି, କରୋନାର ଲକ୍ଷଣ ପ୍ରକାଶ ପାଇଲେ, ଯଦି କାହାଠାରେ କୌଣସି ବ୍ୟକ୍ତି ପାଖରେ କରୋନାର ଲକ୍ଷଣ ପ୍ରକାଶ ପାଏ ତାହେଲେ ସଙ୍ଗରୋଧରେ ରହିବା। ପିଲାମାନେ, ସଙ୍ଗରୋଧ ତାକୁ ଇଂଲିଶରେ କହନ୍ତି କ୍ୱାରେଣ୍ଟାଇନ। ସରକାର ଏମିତି ସବୁ କ୍ୱାରେଣ୍ଟାଇନ ସେଣ୍ଟର କରିଛନ୍ତି। ସେଲ୍ଫ କ୍ୱାରେଣ୍ଟାଇନ ମଧ୍ୟ ହେଉଛି, ପିଲାମାନଙ୍କୁ ଘରେ ବା ଯେଉଁ ଲୋକକୁ ଅଲଗା ରଖାଯାଉଛି। ସଙ୍ଗରୋଧ, କାହା ସହିତ ସେ ମିଶିବ ନାହିଁ, ତାକୁ ରୋଧ ବା ରୋକି ଦିଆଯିଲା, ସଙ୍ଗରୋଧ, କ୍ୱାରେଣ୍ଟାଇନ। ସଙ୍ଗରୋଧରେ ରହିବା ଏବଂ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବା। ଯାହା ଯାହା ପରାମର୍ଶ ଦେବ ସ୍ୱାସ୍ଥ୍ୟ ବିଭାଗ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ସରକାରଙ୍କ ତରଫରୁ ଦିଆଯାଉଥିବା ନିର୍ଦ୍ଦେଶନାମାକୁ ଠିକ ଭାବରେ ପାଳନ କରିବା। ଏଇ କରୋନା ସମୟରେ ସଚେତନତାମୂଳକ ପଦକ୍ଷେପ କିଛି ନେଇଥାନ୍ତି ସରକାର, ତେଣୁ ସେ ଯାହା ଯାହା ନିର୍ଦ୍ଦେଶନାମା ଦେଇଥାନ୍ତି ସେଗୁଡ଼ିକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ଝ, ବାହାରୁ ଆଣୁଥିବା ପନିପରିବା ଏବଂ ଫଳମୂଳକୁ ଭଲ ଭାବରେ ଧୋଇ ବ୍ୟବହାର କରିବା, କାରଣ ସେଥିରେ ଏ କରୋନାର କିଛି ଭୂତାଣୁ ଲାଗି ଦେଇପାରିଥାଏ, ତାକୁ ଭଲ ଭାବରେ ଧୋଇ ବ୍ୟବହାର କରିବା। ନିୟ, ବୁଲା ଜୀବଜନ୍ତୁଙ୍କୁ ଯଥାସମ୍ଭବ ଆହାର ଯୋଗାଇବା। ସେମାନେ ଖାଇବାକୁ ପିଇବାକୁ ନ ପାଇଲେ ମରିଯିବେ, ତେଣୁ ସେମାନଙ୍କୁ ଯଥାସମ୍ଭବ ଆହାର ଯୋଗାଇବା, ଖାଦ୍ୟ ଯୋଗାଇବା। ତ କରୋନାକୁ ଗୋଷ୍ଠୀ ସଂକ୍ରମଣରେ ପରିଣତ ନ କରାଇବା ପାଇଁ, ଯେମିତିକି ଅନ୍ୟ ଅନେକ ଲୋକଙ୍କୁ ନ ମାଡ଼ି ଗୋଷ୍ଠୀ ସଂକ୍ରମଣ ନ ହୁଏ, ନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବା। ଥ ପଏଣ୍ଟରେ ଯଥାସମ୍ଭବ ଆର୍ଥିକ, ଶାରୀରିକ ଏବଂ ମାନସିକ ସାହାଯ୍ୟ ସହଯୋଗ ପ୍ରଦାନ କରିବା। ଡ, ନିଜେ ସଚେତନ ହୋଇ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା। ଏଇଭଳି ଭାବରେ ସଚେତନତାମୂଳକ ପଦକ୍ଷେପ ନେଲେ କରୋନାର ପ୍ରସାରଣକୁ ଆମେ ଅନେକାଂଶରେ ଏଡ଼ାଇ ପାରିବା। ଠିକ ଅଛି ପିଲାମାନେ, ଆମେ ଏବେ ଯିବା। ତାହେଲେ ପିଲାମାନେ, ଆମେ ଆସି ବସିଯାଇଛେ ଶେଷ ଅନୁଚ୍ଛେଦ, ଯାହାକି ଶେଷ କଥା ବା ରଚନାର ଉପସଂହାର। ଏଇ ଉପସଂହାରରେ ଆମେ ଲେଖିବା ବେଳେ କରୋନା ରୋଗର ନିରାକରଣ ପାଇଁ ସାରା ବିଶ୍ୱର ଇମ୍ୟୁନୋଲୋଜି ବୈଜ୍ଞାନିକମାନେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେମାନେ ସେମାନଙ୍କର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପୃଥିବୀବାସୀ ବାରମ୍ବାର ବିଭିନ୍ନ ଭୂତାଣୁ ଦ୍ୱାରା କବଳିତ ହେବା ଇତିହାସ ପ୍ରମାଣ କରିଆସିଛି। ଇତିହାସ ଏହା ପ୍ରମାଣ କରିଛି ଯେ ବାରମ୍ବାର ବିଶ୍ୱବାସୀ ଭୂତାଣୁ ଜନିତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଏ ଭୂତାଣୁର ବିନାଶ ନାହିଁ, ଗୋଟିଏ ପରେ ଆଉ ଗୋଟିଏ ଭୂତାଣୁ ଆସି ପ୍ରବେଶ କରୁଛି ଏ ଜନସମାଜରେ। ତେଣୁ ଏ ଭୂତାଣୁର ବିନାଶ ନାହିଁ, ମାତ୍ର ଭୂତାଣୁ ଦ୍ୱାରା ବିଶ୍ୱବାସୀ ବିନାଶ ହେବା ପୂର୍ବରୁ ଏ ଦିଗରେ ସଚେତନ ହୋଇ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ସଚେତନ ସମାଜ ଏ ଦିଗରେ ଏକଜୁଟ ହୋଇ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଏ ଭୂତାଣୁ ଯୁଦ୍ଧରେ ଆମେ ବିଜୟୀ ହୋଇପାରିବା। ଠିକ ଅଛି ପିଲାମାନେ, ଆସ ମୁହଁ ହାତ ଧୋଇବା, ବାହାରକୁ ଗଲେ ମାସ୍କ ଲଗାଇ ଦୂରତାରେ ଆମେ ରହିବା। ଆସ ମୁହଁ ହାତ ଧୋଇବା, ବାହାରକୁ ଗଲେ ମାସ୍କ ଲଗାଇ ଦୂରତାରେ ଆମେ ରହିବା। ଏକତାର ମନ୍ତ୍ର ଗାଇବା, କରୋନା ଲଢ଼େଇ ଜାତିର ସମ୍ମାନ। ଆସ ମିଳିମିଶି ଲଢ଼ିବା, ଆସ ମିଳିମିଶି ଲଢ଼ିବା, ଆସ ମିଳିମିଶି ଲଢ଼ିବା, ଇଏ ଲଢ଼େଇରେ ଆମେ ଜିତିବା। ଠିକ ଅଛି ପିଲାମାନେ, ଏଇଭଳି ଭାବରେ ମହାମାରୀ କରୋନାର ଯେଉଁ ରଚନାଟା ମୁଁ ତୁମ ପାଖରେ ଉପସ୍ଥାପନ କଲି, କେମିତି ଲାଗିଥିବ ତମ ଜଣାଇବ। ଏବଂ ଏହା ଗୋଟେ ତୁମ ପାଇଁ ଗୋଟେ ନମୁନା ଥିଲା। ଏଇଭଳି ଭାବରେ ତୁମ ମୁଣ୍ଡରେ ଗୋଟେ ଆଇଡିଆ ବା ଧାରଣା ପୁରେଇ ଦିଆଗଲା। ତୁମେ ତୁମ ମନରୁ ଲେଖିବ, ନିଜ ମନରୁ ଲେଖିବା ପାଇଁ ସର୍ବଦା ଚେଷ୍ଟା କର, କ୍ରିଏଟିଭିଟି ଆସିବ, ସୃଜନଶୀଳ ସର୍ଜନଶୀଳତା ବଢିବ ଏବଂ ଏ ଯୋଉ ପାଠ ପଢାର ଯୋଉ ମଇଦାନରେ ତୁମେ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିବ। ହଁ, ଠିକ ଅଛି ପିଲାମାନେ, ଆଜି ପାଇଁ ରହୁଛି। କିନ୍ତୁ ଗୋଟିଏ କଥା କହିଯାଉଛି, try to achieve a grand six, try to achieve a grand six in the examination field, in the study field, in the examination field. ପରୀକ୍ଷା କେମିତି ଭଲ କରିବାକୁ ଚେଷ୍ଟା କରିବ, କାରଣ ଏହା କେବଳ ସ୍କୁଲ ପିଲା ନୁହେଁ, କଲେଜ ପିଲା ବା ମହାବିଦ୍ୟାଳୟ ପିଲାମାନଙ୍କ ପାଇଁ ମଧ୍ୟ ଅତି ଆବଶ୍ୟକ। କାରଣ ଏଇଭଳି ରଚନା ଏବେ ବଜାରକୁ ଆସିନାହିଁ, ରଚନା ବହି ବାହାରି ନାହିଁ। ଏହା ଏକ ସାମ୍ପ୍ରତିକ ଘଟଣାବଳୀକୁ ନେଇ ଚାଲିଛି, ସମାଜର ବର୍ତ୍ତମାନ ପରିସ୍ଥିତିରେ ଚାଲିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆସିପାରେ।
ତେଣୁ ତୁମମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ତୁମ ପାଖରେ ଉପସ୍ଥାପନ କଲି ଏ ରଚନାଟି। ଆଶା କରୁଛି ତୁମମାନଙ୍କ ଦ୍ୱାରା ଆଦୃତ ହେବ। ରହିଲି ପିଲାମାନେ, ପୁଣି ଦେଖା ହେବ ପର କ୍ଲାସରେ।